ପଡ଼ି ଛାଇ। ଜଡ଼ିତ ରତନୀ, ଜଡ଼ିତ ରତନୀ, ମୋହୁଛି ମୋ ମନ ହେ ଧରି ଆଣ। ଯଦି ନ ପାରିବ ଧରି, ଦିଅନ୍ତୁ ତାହାକୁ ମାରି। ମୁହିଁ ତାର ଚର୍ମାଙ୍ଗଟି, ମୁହିଁ ତାର ଚର୍ମାଙ୍ଗଟି, କରିବି ଆସନ ହେ ଧରି ଆଣ।
ହଉ ହେଲା ପ୍ରିୟେ, ତୁମେ ଏ କୁଟୀର ମଧ୍ୟରେ ଥାଅ। ମୁଁ ସେ ମୃଗକୁ ଧରେ ବା ମାରେ ତୁମକୁ ଆଣି ନିଶ୍ଚୟ ଅର୍ପଣ କରିବି।
ଭାଇ।
ଲକ୍ଷ୍ମଣ।
ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
କଣ ସନ୍ଦେହରେ ଲକ୍ଷ୍ମଣ?
ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ?
ଲକ୍ଷ୍ମଣ।
ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ। ସେ ମୃଗ ନୁହେଁ, ସେ ଗୋଟାଏ ରାକ୍ଷସ।
ଲକ୍ଷ୍ମଣ, ମୁଁ ସୀତାଙ୍କୁ କଥା ଦେଇଛି ଯେତେବେଳେ, ସେ ମୃଗ ହଉ ବା ରାକ୍ଷସ, ତାକୁ ଆଣି ନିଶ୍ଚୟ ଅର୍ପଣ କରିବି। ମୋ ଯିବା ପଥରେ ତୁ ବାଧା ଦେଇନା ଲକ୍ଷ୍ମଣ, ଛାଡ଼ ମୋ ପଥ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର।
ପ୍ରିୟେ, ତୁମେ କଣ ଡରି ଯାଉଛ କି? ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ ମୋତେ ଦିଆରୁ ଶରଦ ଚନ୍ଦ୍ରମୁଖୀ ବୈଦେହୀ ଗୋ।
ରାକ୍ଷସ ହେଉ ନିଶ୍ଚୟ ଦେବି ମାରି। ଅଗସ୍ତିଙ୍କ ବାତାପି ଯେ ଭସ୍ମ କଲା ଭଳି ବୈଦେହୀ ଗୋ, ସତ୍ୟ ଭଗ୍ନୀ ନରକେ ପଡ଼ିଛନ୍ତି ଗୋ। ଲକ୍ଷ୍ମଣ, ତୋ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରି ମୁଁ ଏବେ ଆସୁଛି ମୃଗୟ ନିମନ୍ତେ। ଆସୁଛି ପ୍ରିୟେ, ଆସୁଛି ରେ ଲକ୍ଷ୍ମଣ।
ଆସନ୍ତୁ ମା,